ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ମିସ୍ କରୁଛ, କାଇଣ୍ଡଲି ମିସ୍ କରିବ ନାହିଁ। ସବୁ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ଗୋଟେ କୋଶ୍ଚିନ୍ରେ ଆମେ ଡିଟେଲ୍ସ ଆନାଲିସିସ୍ କରୁଛେ, ଯାହାଦ୍ୱାରା ଆପଣଙ୍କର କନସେପ୍ଟ ମଧ୍ୟ ସେଥିରେ କ୍ଲିୟର ହେଇଯିବ। ତ ଯଦି ବି କୌଣସି କ୍ଲାସ୍ ତୁମମାନେ ମିସ୍ କରୁଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ତୁମମାନେ ଯାହା ବି କ୍ଲାସ୍ ହୋଇଛି, ସମସ୍ତ କ୍ଲାସ୍ ସେଇ ପ୍ଲେଲିଷ୍ଟରେ ପାଇପାରିବ। ଓଡ଼ିଆ ଗ୍ରାମାର ଆମେ MCQ discussion କରୁଥିଲେ। ସେଥିରେ ଆମର ବହୁତ ଗୁଡ଼ିଏ ଆମେ MCQ discussion କରିସାରିଛେ। ତ ଆଜି ମଧ୍ୟ ଆମେ ଡିସ୍କସନ୍ କରିବା ଆଉ କିଛିଟା କୋଶ୍ଚିନ୍। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ପର୍ଯ୍ୟାୟବାଚୀ ତୁମମାନଙ୍କୁ ମୁଁ କହିଛି, ପର୍ଯ୍ୟାୟବାଚୀ ଯାହାକୁ ଆମେ କହିଥାଉ ପ୍ରତିଶବ୍ଦ, ଯାହାକୁ ଆମେ କ'ଣ କହିଥାଉ ନା ସମାର୍ଥ ବୋଧକ ଶବ୍ଦ ବୋଲି କହିଛେ। ଆମେ ବହୁତ ଥର ମଧ୍ୟ ଏମିତି କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ବୁଝିହେଲା? ଯେଉଁମାନେ ରେଗୁଲାର କ୍ଲାସ୍ ଆସୁଥିବ, ସେମାନେ ଜାଣିଥିବ। ତ କୁହ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ଏଲିମିନେଟ୍ କର, ଆନ୍ସର୍ ଆମର ଲାଇଭ୍ ଚାଟ୍ରେ ମେନସନ୍ କର। ଦେଖ, ଆଜି ଦେଖିବା, ଆମେ ଜାଣିଛେ ଭାସ୍କର ମିହିର, ଏଇଟା ସମସ୍ତେ ଜାଣିଥିବ। ଭାସ୍କର ଆମେ କାହାକୁ କହିଥାଉ? ସୂର୍ଯ୍ୟଙ୍କୁ। ବା ମିହିର ବି ଆମେ କାହାକୁ କହିଥାଉ? ସୂର୍ଯ୍ୟଙ୍କୁ। ତାମାନେ ଏଇଟା ଆମର ଠିକ୍ ଅଛି। ତ ପଚାରିଛି ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି କେଉଁଟା? ଆମର କ'ଣ ହେଇଥିବ? ମାନେ ଦୁଇଟା ଯାକ ସେମ୍ ନଥିବ ବା ପ୍ରତିଶବ୍ଦ ଗୋଟେଙ୍କର ହେଇନଥିବ, ବୁଝିହେଲା? ତ ଭାସ୍କର ମିହିର ତ ସୂର୍ଯ୍ୟ, ଇଏ ତ ଆମର ଠିକ୍ ଅଛି। ଆଉ ଗୋଟେ ଦେଖ, ଚଞ୍ଚଳ ଚପଳ। ଦେଖ, ଗୋଟେ କାମଟା ତୁମେ ଜଲ୍ଦି କରିବ, ଯେଉଁ ଆମେ ଶୀଘ୍ର କହିଥାଉ, ତ ଏଇଟା ଆମର ତାକୁ ବୁଝାଉଛି, ଚଞ୍ଚଳ କରିବ କିମ୍ବା ଚପଳ କରିବ, ବୁଝିହେଲା? ଯେଉଁ କହିଥାଉ ଚଞ୍ଚଳା ଚପଳା, ବୁଝିହେଲା? ତ ଇଏ ବି ମଧ୍ୟ ସେମ୍କୁ ବୁଝାଉଛି। ତାପରେ ଦେଖ, ଦନ୍ତି ଆଉ ଦ୍ୱିରଦ। ଦନ୍ତି ଯଦି ଦେଖିବା, ଦନ୍ତି ଆମେ କାହାକୁ କହିଥାଉ ନା ଆମର ହାତୀକୁ। ମନେ ରଖିବେ, ଯେଉଁ ହାତୀ ବା ଦ୍ୱିରଦ, ଦ୍ୱିଜ, ଏଗୁଡ଼ା ସବୁ ଆମେ କାହାକୁ କହିଥାଉ? ହାତୀକି କହିଥାଉ। ତ ସେଠି ଯଦି ଆମେ ଦେଖିବା, ଏଠି ମଧ୍ୟ ଆମର କ'ଣ ହେଇଗଲା? ଦୁଇଟା ଯାକ ହାତୀକି ବୁଝେଇଲା, ସେମ୍ ରହିଲା। କିନ୍ତୁ ଏଠି ଦେଖ, ବାରିଧି। ବାରିଧି ପୂର୍ବ କ୍ଲାସ୍ରେ ତମମାନଙ୍କୁ କହିଥିଲି କାହାର ସମାର୍ଥବୋଧକ ଶବ୍ଦ। ବାରିଧି ହେଇଯିବ ଆମର ସମୁଦ୍ରର, ବୁଝିହେଲା? କିନ୍ତୁ ଏଠି ଦେଖ, ମେଘ, ଯେଉଁ ଆମର ବାରିଦ ରହିଲା, ବାରିଦ ହେଇଯିବ ଆମର କାହାର ନା ମେଘର। ତାମାନେ ଏଠି ସେମାନେ କ'ଣ ଅସମାନ ରହିଲେ, ଦୁଇଟାକ ପରସ୍ପରର ପର୍ଯ୍ୟାୟବାଚୀ ନୁହନ୍ତି। ତେଣୁ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। ବୁଝିପାରିଲ? ଏଇଟା ହେଇଯିବ ଆମର ଅସଜଡ଼ା ଶବ୍ଦ ବା ପର୍ଯ୍ୟାୟବାଚୀ ନୁହନ୍ତି, ବୁଝିହେଲା? ତ ମୋତେ କୁହ, ଆମର ସୂର୍ଯ୍ୟଙ୍କର ଆଉ କେତୋଟି ପ୍ରତିଶବ୍ଦ? ସୂର୍ଯ୍ୟଙ୍କ ପରେ ଆମେ ଯଦି ଦେଖିବା ହାତୀ କହିବ, ହାତୀର କେତେଟା ପ୍ରତିଶବ୍ଦ କୁହ ସମସ୍ତେ। ବହୁତ ଥର ମଧ୍ୟ ଆମେ ୟାକୁ ଡିସ୍କସନ୍ କରିସାରିଛେ। ଆଉ ଗୋଟେ ସମୁଦ୍ର। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ସୂର୍ଯ୍ୟଙ୍କର ଯଦି ଆମେ ଦେଖିବା, ଆମେ ଜାଣିଛେ ରବି, ଦିବାକର, ଦିନକର, ଭାସ୍କର, ମିହିର, ସେଇଭଳି ସବିତା, ଅଂଶୁମାଳୀ। ତାପରେ ଆମେ ଯଦି ଦେଖିବା ଭାନୁ, ତାପରେ ଦିନମଣି, ଦିନକର, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର। ଆଦିତ୍ୟ ତମାନଙ୍କୁ ପଚାରିଥିଲା। ଏଗୁଡ଼ା ସବୁ ସୂର୍ଯ୍ୟଙ୍କର ଯିବ। ହାତୀର ସେଇଭଳି ଆମେ ଦେଖିଲେ ଗୋଟେ କ'ଣ ଦନ୍ତି ଆଉ ଦ୍ୱିରଦ। ଆଉ କ'ଣ ଯିବ? ଆମର ହସ୍ତି ଯିବ। ହସ୍ତି ପରେ ସେଇଭଳି ଆମର ଆଉ କ'ଣ ଯିବ? ଗଜ ଯିବ, କୁଞ୍ଜର ମଧ୍ୟ ଯିବ, ବୁଝିହେଲା? ତାପରେ ଦୀପ ଯିବ, ଦ୍ୱିରଦ ଯିବ, ମାତଙ୍ଗ, ବାରଣ, ଦନ୍ତି ତ ଆମେ କହିଛେ। ସେଇଭଳି ଅନେକପ, ମାତଙ୍ଗମ, ଇଏ ସବୁ ହାତୀର ଯିବ। ସମୁଦ୍ର ଆମେ ଦେଖିଲେ ଏଠି ଆମର ବାରିଧି ଗୋଟେ ଯିବ ସମୁଦ୍ରର। ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଏସବୁ କାହାର? ସମୁଦ୍ରର ଯିବ। ତ ପ୍ରତିଶବ୍ଦ ତମମାନଙ୍କ ପାଇଁ ଗୋଟେ ଦେଇଦେଉଛି ଟାସ୍କ ଏଇଟା। ତମମାନେ କମେଣ୍ଟ ସେକ୍ସନରେ ଯେତୋଟି ହେଇପାରିବ ସେଗୁଡ଼ିକର ସବୁ କ'ଣ କରିବ ତମମାନେ କମେଣ୍ଟ ସେକ୍ସନରେ କରିବ। ତ ଗୋଟେ ମୋତେ କହିବ, ମେଘର ଯେତୋଟି ପ୍ରତିଶବ୍ଦ ସମସ୍ତେ ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ସ୍ୱରବର୍ଣ୍ଣର କେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର କୁହାଯାଏ? ସେ ଯଦି ଆମକୁ ପଚାରିଲା ସ୍ୱରବର୍ଣ୍ଣ କେତୋଟି, ଆମେ କରିଦେବା 11ଟି, ବୁଝିହେଲା? ସ୍ୱର ଧ୍ୱନି କେତୋଟି, ଆମେ କରିଦେବା 8ଟି। ଏଇଟା ତୁମମାନେ ମନେ ରଖିବ। ଆମେ ଯଦି ଦେଖିବା ଆମର ବର୍ଣ୍ଣ କେତୋଟି, ବର୍ଣ୍ଣ ଆମର ହେଇଯିବ 50ଟି, ବୁଝିହେଲା?
50ଟି ବର୍ଣ୍ଣକୁ ବିଭାଗୀକରଣ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତୋଟି? 39ଟି। ସ୍ୱରବର୍ଣ୍ଣର ସ୍ୱର ଧ୍ୱନି ହେଉଛି ଆମର 8ଟି, ଆଉ ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ଧ୍ୱନି ହେଉଛି 33ଟି। ତାହେଲେ ଟୋଟାଲ ଧ୍ୱନି ଆମର କେତୋଟି? ଟୋଟାଲ ଧ୍ୱନି ହେଉଛି ଆମର 41ଟି। ବୁଝିହେଲା? ତ ଯେଉଁ ଦେଲା ଏଇ ସ୍ୱରବର୍ଣ୍ଣ, 11ଟି ସ୍ୱରବର୍ଣ୍ଣର ସଂଯୁକ୍ତ ସ୍ୱର କ'ଣ କ'ଣ? ସଂଯୁକ୍ତ ସ୍ୱର ମନେ ରଖିବେ, ମାନେ ଆମେ କହିବା ଯୁକ୍ତ ହୋଇଥିବ। ବୁଝିହେଲା? ଯୁକ୍ତ ହୋଇଯାଇଥିବ। ଐ ଆଉ ଔ, ଏ ଦୁଇଟା ଆମର କ'ଣ ହେଇଯିବେ? ସଂଯୁକ୍ତ ସ୍ୱର। ବୁଝିହେଲା? କ'ଣ ହେଇଯିବେ? ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର ତମର ଏକ୍ଜାମରେ ଆସିଥିଲା 6ଟି, ଆମର ଦେଇଥିଲା ଆନ୍ସର କି କେତୋଟି? 6ଟି। ଆମର ଆସିଯିବ ଅ, ଆ, ହର୍ଷଇ, ହର୍ଷଉ, ଓ, ଆଉ ଗୋଟେ କ'ଣ ରହିଲା? ଅ, ଆ ଆଉ ରୁ। ବୁଝିହେଲା? ଏଗୁଡ଼ିକ ଯିବ। କିନ୍ତୁ ଯେଉଁ ଆମର ରହିଲା ଦୀର୍ଘଇ ଆଉ ଦୀର୍ଘ ଉ, ଇଏ କ'ଣ ହେବ? ଦୀର୍ଘ ସ୍ୱରରେ ତାକୁ ଆମର ନିଆଯାଇଛି। ଏ ଯେଉଁ ଶୁଦ୍ଧ ସ୍ୱରର ଯେଉଁ ହର୍ଷଇର ଦୀର୍ଘ ହେଉଛି ଦୀର୍ଘଇ, ହର୍ଷଉର ଦୀର୍ଘ ହେଉଛି ଦୀର୍ଘ ଉ, ଏଇ ଦୁଇଟାକୁ କ'ଣ କରାଗଲା? ଆମକୁ ଏଲିମିନେଟ୍ କରାଗଲା, ଦୀର୍ଘ ସ୍ୱର ନିଆଗଲା। ବୁଝିହେଲା? ତ ଆମର ଯଦି ପଚାରିବ ସଂଯୁକ୍ତ ସ୍ୱର କିଏ ନା ଐ ଆଉ ଔ, ଏଇ ଦୁଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ତମମାନଙ୍କୁ ଗୋଟେ କ୍ଲାସ୍ରେ ମୁଁ କହିଥିଲି, ଅତିଶୟ ଅର୍ଥରେ ତିନୋଟି ଆମର ବ୍ୟବହୃତ ହୁଏ ବୋଲି ତମମାନଙ୍କୁ କହିଥିଲି। ଅତିଶୟ ଅର୍ଥରେ କେତୋଟି ଆମର ହୋଇଥାଏ? ତିନୋଟି। କ'ଣ କ'ଣ କୁହ ସମସ୍ତେ। କୋଉଟା ହୁଏ ନାହିଁ ଏଲିମିନେଟ୍ କର। ଅତିଶୟ ଅର୍ଥରେ କେଉଁ ଉପସର୍ଗଟି ଆମର ବ୍ୟବହୃତ ହୋଇନଥାଏ ମନେ ରଖିବେ। ଫାଷ୍ଟ ଗଲା ଆମର ଉତ୍, ଏଇଟା ଆମର ଯିବ। ବୁଝିହେଲା? ଅତି ବି ଯିବ ଏବଂ ନିର୍ ବି ଆମର ଯିବ। ତାହେଲେ ଆମର ପ୍ରତିଟା ଯିବ ନାହିଁ। ବୁଝିହେଲା? ଆଉ ମନେ ରଖିବେ ପରି, ଏଇଟା ବି ଯିବ, ଅତିଶୟ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। ବୁଝିହେଲା? ଏଇ ଚାରୋଟି ଅତି, ପରି, ଉତ୍, ନିର୍, ଏଇ ଚାରୋଟି ଉପସର୍ଗ ଆମର ଅତିଶୟ ଅର୍ଥରେ ବ୍ୟବହୃତ ହୋଇଥାଏ। ବୁଝିହେଲା? କିନ୍ତୁ ଯେଉଁ ପ୍ରତି, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଏକ୍ଜାମରେ ତୁମମାନଙ୍କୁ ଏମିତି ହିଁ ପଚାରୁଛି। ବୁଝିହେଲା? କେଉଁ ଉପସର୍ଗ କେଉଁ ଅର୍ଥରେ? ପ୍ରତି ଆମେ ଜାଣିଛେ ଗୋଟେ, ଯଦି ଆମେ ଦେଖିବା ବିପରୀତ ଅର୍ଥରେ, ବିପରୀତ ଅର୍ଥ, ପୁନରାବୃତ୍ତି, ପୁନରାବୃତ୍ତି, ସେଇଭଳି ସମ୍ମୁଖ, ଏଗୁଡ଼ିକ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। ସମ୍ମୁଖ, ସମୀପ, ସାଦୃଶ୍ୟ, ପରିବର୍ତ୍ତନ, ବିରୋଧ, ସମାନ, ପ୍ରତ୍ୟେକ, ପଶ୍ଚାତ, ଏଇସବୁ ଅର୍ଥରେ ବ୍ୟବହୃତ ହୋଇଥାଏ କ'ଣ? ପ୍ରତି ଉପସର୍ଗ। ବୁଝିହେଲା? ଏଗୁଡ଼ିକ ତୁମମାନେ ମନେ ରଖିବ। ଉପସର୍ଗ ସଂଖ୍ୟା ଯଦି ପଚାରିଲା କେତୋଟି, ଆମେ କରିବା 20ଟି। ଉପସର୍ଗର ଅନ୍ୟ ନାମ କ'ଣ? ଆମେ ଜାଣିଛେ ପୂର୍ବ ପ୍ରତ୍ୟୟ। ବୁଝିହେଲା? କ'ଣ? ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଐକ୍ୟ। ଐକ୍ୟର ବିପରୀତ ଶବ୍ଦ କ'ଣ? ଐକ୍ୟ ଆମେ ଜାଣିଛେ ଅନୈକ୍ୟ। ବୁଝିହେଲା? ଐକ୍ୟ, ଅନୈକ୍ୟ। ଐହିକର ଯଦି ପଚାରିଲା, ଐହିକର କ'ଣ ହେଇଯିବ କହିଲ? ଐହିକର ବିପରୀତ ଶବ୍ଦ କ'ଣ ହେଇଯିବ? ଐହିକର ମନେ ରଖିବ କ'ଣ ହେଇଯିବ? ପାରତ୍ରିକ। ଏ କିଛିଟା ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ଐହିକ, ପାରତ୍ରିକ। ଯଦି ତମକୁ ପଚାରିଲା ତବତ, ତବତର ବିପରୀତ ଶବ୍ଦ କ'ଣ ହେଇଯିବ? ମନେ ରଖିବେ ପଖାଳ। କ'ଣ? ପଖାଳ। ଧାନ, ଧାନର ବିପରୀତ ଶବ୍ଦ ଯଦି ପଚାରିଲା କ'ଣ କରିବ? ଧାନର ବାଳୁଙ୍ଗା। ବୁଝିହେଲା? ନେକ୍ସଟ ଯିବା। ଗୋଟେ କହିଲ ମଳିମୁଣ୍ଡିଆ। ମଳିମୁଣ୍ଡିଆର ବିପରୀତ ଶବ୍ଦ କ'ଣ ହେବ? ମଳିମୁଣ୍ଡିଆ। ଆର ବିପରୀତ ଶବ୍ଦ ଯଦି ଦେଖିବା କ'ଣ ହେଇଯିବ? ଧୋବ ଧାଉଳିଆ। ବୁଝିହେଲା? ତ ଏଗୁଡ଼ିକ ଆମର କିଛିଟା କ'ଣ ନୂଆ ଶବ୍ଦ, ଆକୁ ତମମାନେ ମନେ ରଖିବାକୁ ପଡ଼ିବ। ହୋ ଧାତୁ, ଗୋଟେ ଆମର ଧାତୁ ହେଇଛି କ'ଣ? ହୋ ଧାତୁ। ଏଇଟା ହେଉଛି ଆମର ଗୋଟେ ଓଡ଼ିଆରେ। ବୁଝିହେଲା? ଯାହାର ଓ ଧାତୁରୁ କ'ଣ ହେଇଛି? ହେବା। ସେଇଭଳି ପଚାରିଲା ଏଇ ଯେଉଁ ହୋ ଧାତୁଟା, ଆର ସଂସ୍କୃତ ରୂପ କ'ଣ ହେବ? ସଂସ୍କୃତର ମନେ ରଖିବେ କ'ଣ? ଭୂ ଧାତୁ। ଅପସନ୍ ସି ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ଗୋଟେ ନାମରୁ ସୃଷ୍ଟି ହେଇଥିବ, ବୁଝିହେଲା, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଗୋଟେ ବିଶେଷ୍ୟ ବା ବିଶେଷଣରୁ ସୃଷ୍ଟି ହେଇଥିବ, ତାକୁ ଆମେ କେଉଁ ଆମେ କହିବା କେଉଁ କ୍ରିୟା କହିବା? କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବହୁତ ଇଜି, ତମମାନେ ନିଶ୍ଚୟ ଏହାକୁ ଆମେ ତମମାନଙ୍କ ସହିତ ମୁଁ ଡିସ୍କସନ୍ କରିଛି। ତ କୁହ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ବିଶେଷ୍ୟ କିମ୍ବା ବିଶେଷଣରୁ ସୃଷ୍ଟି ହେଇଥିବ ଏବଂ ଆମେ ଯଦି କହିବା ବା ଗୋଟେ ନାମରୁ ସୃଷ୍ଟି ହେଇଥିବ, ତାକୁ ଆମେ କ'ଣ କହିବା? ନାମଧାତୁ କ୍ରିୟା ବୋଲି କହିବା। ବୁଝିହେଲା? ବିଶେଷ୍ୟ ବିଶେଷଣ ଶବ୍ଦରୁ ସୃଷ୍ଟି ହେଇଥିବ। ତମର ଆନ୍ସର୍ କିରେ ଦେଇଛି ସମାପିକା କ୍ରିୟା, କିନ୍ତୁ ଏଇଟା ହେବ ନାହିଁ। ବୁଝିହେଲା? ସମାପିକା ଆମେ ଜାଣିଛେ ବାକ୍ୟର ସମାପ୍ତି ବୁଝାଉଥିବ। ଯେମିତିକି ମୁଁ ଖାଉଛି, ମୁଁ ଖାଉଛି, ଏଇଠି କ'ଣ ସମାପ୍ତି ବୁଝିଲା, ଏଇଟା ସମାପିକା। ପ୍ରେରଣାର୍ଥକ କ୍ରିୟା ତମମାନଙ୍କୁ କହିଥିଲି, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ ବା ଗଢ଼ାଉଛନ୍ତି। ଯେଉଁଥିରୁ କିଏ ଅନ୍ୟ ଜଣଙ୍କ ଦ୍ୱାରା କାମ କରାଇବାର ସୂଚନା ମିଳେ ଯେଉଁ କ୍ରିୟାରୁ, ତାକୁ କହିବା ପ୍ରେରଣାର୍ଥକ କ୍ରିୟା। ବୁଝିହେଲା? ତ ନାମଧାତୁ କ୍ରିୟା କାହାକୁ କହିବା? ଡେଫିନେସନ୍ ମନେ ରଖିବେ, ଗୋଟେ ବିଶେଷ୍ୟ ପଦ ବା ବିଶେଷଣରୁ ସୃଷ୍ଟି ହୋଇଥାଏ, ତାକୁ କହିବା ନାମଧାତୁ କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲଲାଟ ଲେଖନ। ଲଲାଟ ଲେଖନ ମାନେ ମନେ ରଖିବେ କ'ଣ? ଭାଗ୍ୟ ଲେଖା। ଏଇଟା ହେଉଛି ଲଲାଟ ଲେଖନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ପୋଖରୀ ଏଲିମିନେଟ୍ କର, ଦେଖିବ ଇଜିଲି ତମମାନେ କରିପାରିବ। ପୋଖରୀର କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଆମେ ଯଦି ଦେଖିବା ସରସୀ ହେବ, ପୁଷ୍କରିଣୀ ହେବ, ସରୋବର, ଏ ତିନିଟା ହେବ, କିନ୍ତୁ ତଟିନୀଟା ହେବ ନାହିଁ। ତଟିନୀଟା କାହାର? ମନେ ରଖିବେ ନଦୀର। ବୁଝିହେଲା? ଏ ତିନିଟା ସରୋବର, ପୁଷ୍କରିଣୀ, ସରସୀ, ଏସବୁ ପୋଖରୀର ପ୍ରତିଶବ୍ଦ ହେଇଯିବେ। ପୋଖରୀର ଆଉ ଯଦି ତମମାନଙ୍କୁ କିଛି କହିବି ପ୍ରତିଶବ୍ଦ, ଗୋଟେ ହେଇଯିବ କାସାର, ଆଉ ଗୋଟେ ହେଇଯିବ କାସାର, ତାପରେ ସର ବି ଆମେ କହିପାରିବା, ସର। ତାପରେ ସେଇଭଳି ଆମେ ଯଦି ଦେଖିବା ସରୋବର ତ ତମମାନଙ୍କର ରହିଛି, ସରସୀ ବି ରହିଛି, ତଡ଼ାଗ, ଆଉ ଗୋଟେ ତଡ଼ାଗ, ଏସବୁ ପୋଖରୀର ପ୍ରତିଶବ୍ଦ ଯିବେ। ବୁଝିହେଲା? ସେଇଭଳି ଆଉ ଯଦି ଆମେ ଦେଖିବା ତଟିନୀ କାହାର ଦେଇଥିଲା? ତଟିନୀ ଦେଇଥିଲା ଆମର ନଦୀର। ନଦୀର ସେମିତି କୁହ କ'ଣ କ'ଣ ଅଛି? ନଦୀର ପ୍ରତିଶବ୍ଦ କ'ଣ କ'ଣ ଜାଣିଛ କୁହ? ନଦୀ ଆମେ ଜାଣିଛେ, ନଦୀର କ'ଣ କ'ଣ ହେଇଯିବ ନା ଆମର ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ। ସେଇଭଳି ଆଉ କ'ଣ ହେଇଯିବ ନଦୀର? ସ୍ରୋତସ୍ୱିନୀ, ତଟିନୀ ଗଲା ଆମର, ତାପରେ ସରିତ୍ ଯେଉଁ ଆମେ କହିଥିଲେ, ତାପରେ ତରଙ୍ଗିଣୀ, ଆପଗା, ଏଇଟା ଆମର ଏକ୍ଜାମରେ ପଚାରିଥିଲା ଆପଗା। ବୁଝିହେଲା? କଲ୍ଲୋଳିନୀ, ନିମ୍ନଗା, ନିମ୍ନକୁ ଯାଏ ସେଥିପାଇଁ ନିମ୍ନଗା, ତରଙ୍ଗିଣୀ, ଏଗୁଡ଼ିକ ସବୁ ଆମର କାହାର? ନଦୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଲେଖୁଥିବା, ଆକୁ ଯଦି ପ୍ରେରଣାର୍ଥକ କ୍ରିୟା କରିବା କ'ଣ ହେବ? ଏଇନେ ତୁମମାନଙ୍କୁ ବୁଝେଇଥିଲି ପ୍ରେରଣାର୍ଥକ କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାରୁ ଆମେ ଅନ୍ୟ ଜଣେ ଗୋଟେ ଅନ୍ୟ ଜଣଙ୍କ ଦ୍ୱାରା କାମ କରାଉଥିବ। ଦେଖ, ଲେଖିଛି, ଯଦି କହିବି ରାମ ଲେଖିଛି, ଏଠି କିଏ ଅନ୍ୟ ଜଣଙ୍କ ଠାରୁ କାମ କରାଉଛି କି? କରାଉନାହିଁ, ତ ଏଇଟା ଆମର ହେବ ନାହିଁ। ଲେଖିବା ଯଦି କହିବା ହସ୍ତାକ୍ଷର ଲେଖିବା ଗୋଟେ ଭଲ ଅଭ୍ୟାସ, ହସ୍ତାକ୍ଷର ଲେଖିବା ଏକ ଭଲ ଅଭ୍ୟାସ, ଏଠି କେହି କାହା ଦ୍ୱାରା କରୁନାହାନ୍ତି, ଏଇଟା ବି ଭୁଲ। ଲେଖିଥିବା, ମୁଁ ଲେଖିଥିବା ଚିଠି ସ୍ମରଣୀୟ ଅଟେ, ମୁଁ ଲେଖିଥିବା ଚିଠି ସ୍ମରଣୀୟ ଅଟେ, ଆମେ ଏଇଟା ବି ହେଉନି। କିନ୍ତୁ ଦେଖ, ଲେଖାଉଥିବା, ଛାତ୍ରଙ୍କ ଦ୍ୱାରା ଲେଖାଉଥିବା, ଶିକ୍ଷକ ଛାତ୍ରଙ୍କ ଦ୍ୱାରା ଲେଖାଉଥିବା ଆମର କ'ଣ ହେଇଯିବ? ଗଳ୍ପ ରମଣୀୟ ଅଟେ। ବୁଝିହେଲା? ଏଇଭଳି ମାନେ ଶିକ୍ଷକ ଛାତ୍ରଙ୍କ ଦ୍ୱାରା ଲେଖାଉଥିବା ଗଳ୍ପ ରମଣୀୟ ଅଟେ, ତ ଶିକ୍ଷକ ଛାତ୍ର ଦ୍ୱାରା କଲେ, ବୁଝିହେଲା? ତ ସେଥିପାଇଁ ଏଇଟା ହେଇଯିବ କ'ଣ? ପ୍ରେରଣାର୍ଥକ କ୍ରିୟା, ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଦ୍ୱାରା କାମ କରାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବଣ ବିଛୁଆତି, ଏ ରୁଟିର ଅର୍ଥ କ'ଣ ହେଇଯିବ? ବଣ ବିଛୁଆତି କ'ଣ ହେଇଯିବ? ଅତି ଦୁଷ୍ଟ। ବୁଝିହେଲା? ତାକୁ ଆମେ କ'ଣ କହିଥାଉ? ବଣ ବିଛୁଆତି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଜ ଠାରୁ ଠ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ ତମମାନଙ୍କୁ ଏଇନେ କହିଥିଲି 33ଟି। 33ଟି ବ୍ୟଞ୍ଜନ ବର୍ଣ୍ଣ ଯଦି ଆମେ ଦେଖିବା, ସେଇଥିରେ ପଚାରିଛି ଆମକୁ ଆମର ଜ ଠାରୁ ଆଉ ଠ ପର୍ଯ୍ୟନ୍ତ କ'ଣ ହେଇଯିବ ସେଗୁଡ଼ିକ? ଆମେ ଜାଣିଛେ ଆମର ଯଦି ଅଲଗା ଏକ୍ଜାମରେ ପଚାରେ, ତମମାନଙ୍କୁ 49ଟି ବର୍ଣ୍ଣ ନିଆଯାଏ। ସେଇ ଯେଉଁ ହିସାବରେ ସ୍ୱରବର୍ଣ୍ଣ 11, ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତେ? 38। ଆଉ ସ୍ୱରଧ୍ୱନି 8, ବ୍ୟଞ୍ଜନ ଧ୍ୱନି 32। ଏଇଟା ମନେ ରଖିବ। ବୁଝିହେଲା? ବହୁତ ଥର ମୁଁ କହିସାରିଲାଣି, କିନ୍ତୁ ସିଟି ଏକ୍ଜାମରେ 50ଟି ବର୍ଣ୍ଣ ଆମର ନେଇଥାଏ। ତ ବ୍ୟଞ୍ଜନ ବର୍ଣ୍ଣ ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅବର୍ଗୀୟ ବ୍ୟଞ୍ଜନ ଏଗୁଡ଼ିକ। ବୁଝିହେଲା? ତମମାନଙ୍କୁ ମୁଁ ବହୁତ ଥର ବୁଝେଇଛି ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି? 25ଟି। କେଉଁଠାରୁ କେଉଁ ଯାଏଁ? କଠୁ ମ ଯାଏଁ। ତାକୁ ଆମେ କ'ଣ କହିଥାଉ? ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ବୁଝିହେଲା? ବର୍ଗୀୟ ବ୍ୟଞ୍ଜନ ଯଦି ଆମେ ଦେଖିବା, ଆକୁ ଛାଡ଼ିଦେଲେ ଆଉ କେତୋଟି ରହୁଛି? 14ଟି ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? 39ଟି ଟୋଟାଲ, ତ 14ଟି ହେଉଛି କ'ଣ? ଅବର୍ଗୀୟ ବ୍ୟଞ୍ଜନ। ଆଉ ଯେଉଁ ଆମର ରହିଗଲା ମ ଠାରୁ ଥ ପର୍ଯ୍ୟନ୍ତ। ବୁଝିହେଲା? ଏଗୁଡ଼ିକ ସବୁ କ'ଣ? ଅବର୍ଗୀୟ ବ୍ୟଞ୍ଜନ। ଆମେ ଜାଣିଛେ ଏ ଯେଉଁ ବର୍ଗୀୟ ବ୍ୟଞ୍ଜନ, ତାର ଅନ୍ୟ ନାମ କ'ଣ? ସ୍ପର୍ଶ ବର୍ଣ୍ଣ ବୋଲି ଆକୁ ଆମେ କହିଥାଉ। ବୁଝିହେଲା? 5 ଭାଗରେ ବିଭକ୍ତିକରଣ କରାଯାଇଛି, କ, ଚ, ଟ, ତ, ପ। ଆକୁ ଆମର କ'ଣ କୁହାଯାଏ? କ, ତା, ମୁ, ଦ ଆଉ ଓ। ବୁଝିହେଲା? ଏଇଭଳି ଆମର କୁହାଯାଇଥାଏ। ବୁଝିହେଲା? କରେ କଣ୍ଠ, ଚରେ ତାଲବ୍ୟ, ଟରେ ମୂର୍ଦ୍ଧନ୍ୟ, ତରେ ଦନ୍ତ୍ୟ, ପରେ ହେଉଛି ଓଷ୍ଠ୍ୟ। ବୁଝିହେଲା? ସବୁ ବର୍ଗରେ 5ଟି ଲେଖେ ରହିଛି। ଶେଷ ଯେଉଁ 5ଟା, ତାକୁ ଆମେ କହିଥାଉ ଅନୁନାସିକ। ଅନୁନାସିକ ବର୍ଣ୍ଣ ଯଦି ଆମେ ଦେଖିବା, ସେଗୁଡ଼ିକ ବାକ୍ୟର ଷ୍ଟାର୍ଟିଂରୁ ବ୍ୟବହାର ହେଲେ ତାକୁ ଆମେ ଅନୁନାସିକ କହିବା ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ବୋକାଟା। ଆଚ୍ଛା, ବୋକାଟା ଏଇଟା କୁହ। ଟିକେ ଆମର ଟ୍ରିକି କ୍ୱେଶ୍ଚିନ୍, ଇଜି ହେବ। କୁହ ସମସ୍ତେ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ବୋକାଟା, ବୋକାଟା। ଏ ଯେଉଁ ଟା ଦେଖ, ଏଇଟା କେଉଁ ବିଭକ୍ତିର ଚିହ୍ନ? ଆମେ ଜାଣିଛେ କ'ଣ? ଟି, ଟା ବା ଟାଏ, ଗୁଡ଼ାକ, ଏସବୁ କାହା ଚିହ୍ନ? ପ୍ରଥମା ବିଭକ୍ତି ଚିହ୍ନ। ବୁଝିହେଲା? ଦ୍ୱିତୀୟ ବିଭକ୍ତି ଚିହ୍ନ କ'ଣ? କୁ, ଙ୍କୁ, ମାନଙ୍କୁ। ବୁଝିହେଲା? ତୃତୀୟ ବିଭକ୍ତି ଚିହ୍ନ କ'ଣ? ରେ, ଦ୍ୱାରା, ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତି ପାଇଁ, ନିମିତ୍ତ, ଅର୍ଥରେ। କେଉଁଟା ଚତୁର୍ଥୀ ବିଭକ୍ତି? ପଞ୍ଚମୀ। ପଞ୍ଚମୀ ଆମେ ଜାଣିଛେ ରୁ, ଠାରୁ, ମାନଙ୍କ ଠାରୁ ହେଉଛି ଆମର କ'ଣ? ପଞ୍ଚମୀ ବିଭକ୍ତି ଚିହ୍ନ। ତାପରେ ଷଷ୍ଠୀ ଆମେ ଜାଣିଛେ ର, ଙ୍କର, ମାନଙ୍କର। ବୁଝିହେଲା? ସପ୍ତମୀ ରେ, ଠାରେ, ମାନଙ୍କ ଠାରେ। ବୁଝିହେଲା? ତ ଏଇଭଳି ତମମାନଙ୍କର ସବୁ ବିଭକ୍ତିର ଚିହ୍ନ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଇଚ୍ଛା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା? ଇଚ୍ଛା ଶବ୍ଦ ସମସ୍ତେ, ଇଚ୍ଛା ଶବ୍ଦର ଯଦି ପଚାରିଛି ପର୍ଯ୍ୟାୟବାଚୀ, ଦେଖ, ନୁହେଁ ବୋଲି ପଚାରିଛି। ଆକାଂକ୍ଷା। ଆକାଂକ୍ଷା ମାନେ ଆମେ ଜାଣିଛେ, ଜାଣିବାକୁ ଯେଉଁ ଆମେ ଯେଉଁ ଇଚ୍ଛା ଆମର ରହିଥାଏ, ତାକୁ କହିଥାଉ ଆକାଂକ୍ଷା। ତ ଏଇଟା ଗୋଟେ ଯିବ। ଆଶା ଗୋଟେ ଆମର ଅଛି, ଇଚ୍ଛା ଅଛି, ସେଇଟା ହେଇଯିବ ଆଶା, ଇଏ ମଧ୍ୟ ଇଚ୍ଛା। କାମନା ଆମର ଗୋଟେ ଅଛି, ଏଇଟା ବି ଯିବ ଇଚ୍ଛା। କିନ୍ତୁ ଏଇଠି ଦେଖ, ଅନୁସୟା, ଏଗୁଡ଼ିକ ତିନିଟା ଗଲା ଆମର କ'ଣ? ଇଚ୍ଛା। ଏ ଅନୁସୟାଟା ମନେକର ଆମର କ'ଣ ହେଇଯିବ? ମନେ ରଖିବେ, ଈର୍ଷା। ଈର୍ଷାର ପ୍ରତିଶବ୍ଦ ହେଉଛି କ'ଣ ଆମର? ଅସୂୟା। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ। ଏଇଟା ଇଚ୍ଛାର ପ୍ରତିଶବ୍ଦ ନୁହେଁ, ଅସୂୟା ହେଇଯିବ କାହାର? ଈର୍ଷାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଯେଉଁ ସାଙ୍ଗମାନେ ତୁମମାନଙ୍କର ସିଟି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ହେଉଛି ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରେଖାଙ୍କିତ ଶବ୍ଦଟି କି ଯୁଗ୍ମ ଶବ୍ଦ? ଏ ଯେଉଁ ଆମର ଦେଖିବା ଟଙ୍କା ପଇସା, ଟଙ୍କା ପଇସା ଏଇଟା କି ପ୍ରକାର ଯୁଗ୍ମ ଶବ୍ଦ ବୋଲି ପଚାରିଛି। କୁହ ସମସ୍ତେ, ଟଙ୍କା ପଇସା ଆମର କି ପ୍ରକାର ଯୁଗ୍ମ ଶବ୍ଦ? କୁହ, ଇଜି ଅଛି ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଟିକେ ବ୍ରେନ୍ ଖଟାଅ, ଏଲିମିନେଟ୍ କର, ଦେଖିବ ତମମାନେ ଏହାର ଆନ୍ସର୍ ନିଜେ କରିପାରିବ। କୁହ, ଟଙ୍କା ପଇସା ଏଇଟା ଆମର କି ପ୍ରକାର ଯୁଗ୍ମ ଶବ୍ଦ? ମନେ ରଖିବେ, ଏଇଟା ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା କ'ଣ ହେଇଯିବ? ସମାନ ଅର୍ଥକ। ମାନେ ଟଙ୍କା ଯାହା ପଇସା ସେୟା, ଇଏ କ'ଣ ହେଇଯିବ? ସମାନ ଅର୍ଥକ। ବୁଝିହେଲା? ସେଥିପାଇଁ ଆକୁ ଆମେ କ'ଣ କହିଥାଉ ନା ସମାନ ଅର୍ଥକ ଶବ୍ଦ ବୋଲି କହିଥାଉ। ବୁଝିହେଲା? ଯେମିତିକି ଆଉ କିଛିଟା ତମମାନଙ୍କୁ ଏକ୍ଜାମ୍ପଲ୍ ଦେବି। ଧାନ ଚାଉଳ, ବୁଝିହେଲା? ଇଏ ସମାନ, ଆମ ସମାନ ଅର୍ଥ। ସେଇଭଳି ଆମେ ଯଦି ଦେଖିବା ଡାଳ ପତ୍ର, ଡାଳ ପତ୍ର, ତାପରେ ସୁନା ରୂପା। ବୁଝିହେଲା? ଏସବୁ ସମାନ ଅର୍ଥ ପ୍ରକାଶ କରେ ପ୍ରାୟତଃ, ସେଥିପାଇଁ ଆକୁ କହିବା ସମାନ ଅର୍ଥକ। କିନ୍ତୁ ଆଉ ଯଦି ପଚାରିବ ସାର୍ଥକ ନିରର୍ଥକ କ'ଣ, ମାନେ ଗୋଟା ଅର୍ଥର ଗୋଟାକର କ'ଣ ହେଉଥିବ, ଅର୍ଥ ବୁଝି ହେଉଥିବ, ଆଉ ଗୋଟର ଅର୍ଥ ନଥିବ। ଯେମିତିକି ଦେଖ, ଗପ ସପ। ଗପ ତ ଆମେ ଜାଣିଲେ, ସପ ଜାଣିପାରୁଛ କି? ଜାଣିପାରୁନ। ସେଇଭଳି ଯଦି ଦେଖିବା ସଜବାଜ, ସଜବାଜ, ସଜ ଜାଣିଲେ ବାଜ ଜାଣିପାରୁଛ କି ନା? ତ ସାର୍ଥକ କ'ଣ ହେଲା ଏଠି? ହେଲା ସାର୍ଥକ ହେଉଛି ସଜ, ଆଉ ନିରର୍ଥକ ହେଲା ବାଜ। ବୁଝିହେଲା? ସେଇଭଳି ଯଦି ଆମେ ଦେଖିବା କାମ ଦାମ, ଆମେ ସବୁ କଥାରେ ମଧ୍ୟ ଆକୁ ବ୍ୟବହାର କରୁଛେ, କାମ ଦାମ। ତାପରେ ଆମେ ଯଦି ଦେଖିବା କନ୍ଦା କଟା, ଏଗୁଡ଼ିକ ସବୁ। ବୁଝିହେଲା? ତାପରେ ଆଉ ଆମର ଅଛି, ଆମେ ଯଦି ଦେଖିବା ବିପରୀତାର୍ଥକ ବୋଧକ, ଯେମିତି ଆମେ ଜାଣିଛେ ଲାଭ କ୍ଷତି, ଖାଲ ଢିପ, ଦିନ ରାତି, ଏସବୁ କ'ଣ ବିପରୀତାର୍ଥବୋଧକ ଶବ୍ଦ। ବୁଝିହେଲା? ସେଇଭଳି ଆଉ ଯଦି ଆମେ ଦେଖିବା, ଆଉ ଆମର କିଛିଟା ଯଦି ରହିଲା, ତମମାନଙ୍କୁ ମୁଁ କହିଥିଲି ଯେଉଁ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ'ଣ ଧ୍ୱନ୍ୟାତ୍ମକ। ଧ୍ୱନ୍ୟାତ୍ମକ କ'ଣ ନା ଧ୍ୱନି ସୃଷ୍ଟି କରୁଥିବ, ଶବ୍ଦ ସୃଷ୍ଟି ହେଉଥିବ। ଯେଉଁ କହିଥିଲେ ଆମେ ଝଣ ଝଣ, ଠଣ ଠଣ, ଠକ୍ ଠକ୍, ଠକ୍ ଠକ୍ କଲା ସେ କବାଟ, ଠକ୍ ଠକ୍ କଲା, ମାନେ ଗୋଟେ ସାଉଣ୍ଡ ହେବ, ଧ୍ୱନି ହେବ, ସେଇଟା ଯିବ ଧ୍ୱନ୍ୟାତ୍ମକ। ବୁଝିହେଲା? ତାପରେ ସମାନ ଶବ୍ଦ ଯାହାକୁ ଆମେ କହିଥାଉ ଦ୍ୱିରୁକ୍ତି, ଯେମିତିକି ହସି ହସି, ଦ୍ୱିରୁକ୍ତି ମାନେ ଦୁଇଟା ଆମର ଶବ୍ଦ ଥିବ। ବୁଝିହେଲା? ଯେମିତିକି ଆମେ କହିବା ଘର ଘର, ଘର ଘର ବୁଲିଲେ ସମସ୍ତେ। ବୁଝିହେଲା? ସିଏ ନାଚି ନାଚି ଥକିଗଲା, ନାଚି ନାଚି। ବୁଝିହେଲା? ଏଇଭଳି ଏଗୁଡ଼ାକ ହେଉଛି ଦ୍ୱିରୁକ୍ତି। ତାପରେ ଏକ ଜାତୀୟ କ୍ରିୟାର ଆମେ ଯଦି କହିବା, ଏକ ଜାତୀୟ ଶବ୍ଦ କାହାକୁ କହିବା? ଦେଖା ଦେଖି। ଏହା ଯିବ କ'ଣ ଦେଖା ଦେଖି, ମାନେ ଏକ ଜାତୀୟ କ୍ରିୟା ଥିବେ। ବୁଝିହେଲା? ସେଇଭଳି ବୁଝିପାରୁଛ ତ? ଏକ ଜାତୀୟ କ୍ରିୟା ଥିବେ। ସେଇଭଳି ଆମେ ଯଦି କହିବା ମରା ମରି, ମାନେ ଗୋଟେ କ'ଣ କ୍ରିୟାକୁ ବୁଝାଉଛି, ଏକ ଜାତୀୟ। ବୁଝିହେଲା? ତ ଏଇଟା ହେଇଯିବ ଆମର ଯୁଗ୍ମ ଶବ୍ଦ। ଯଦି ପଚାରିଲା, ଏଗୁଡ଼ିକ ତମେ କରିପାରିବ। କିନ୍ତୁ ଏଇଟା ଗଲା କ'ଣ କ୍ରିୟା ବୁଝାଉଛି। କିନ୍ତୁ ଆଉ ତମମାନଙ୍କୁ କହିଥିଲି ସୁନା ରୂପା, ଇଏ ହେଉଛି ସମାନ ଅର୍ଥକର। ବୁଝିହେଲା? ସମାନ ଅର୍ଥକ ସେଗୁଡ଼ିକ ହେଇଯିବ ସୁନା ରୂପା। ଆଶା କରୁଛି ଏଗୁଡ଼ିକ ଯାହା ବି କୋଶ୍ଚିନ୍ ଆସିବ, ଏଥିରୁ ତୁମମାନେ କରିପାରିବ। ନେକ୍ସଟ କୋଶ୍ଚିନ୍, ରୁଜ୍ ଯୁକ୍ତ ତ। ରୁଜ୍ ଯୁକ୍ତ ତ ଯଦି ଆମେ ଦେଖିବା କ'ଣ ହେଇଯିବ? ରୁଗ୍ଣ। ବୁଝିହେଲା? Option B. Next କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଏସବୁ ଆମେ କ'ଣ MCQ class କରୁଛେ, ଯେଉଁମାନେ ଆମର ଥିଓରି କ୍ଲାସ୍ ସବୁ ସବଜେକ୍ଟ ସିଟି ଏଣ୍ଟ୍ରାନ୍ସରେ ଯାହା ବି ଆମର ରହିଛି, ମ୍ୟାଥ୍ ହଉ, ସାଇନ୍ସ ହଉ, ତାପରେ ଆମର ସୋସିଆଲ୍ ସାଇନ୍ସ ହଉ, ଯାହା ବି ରହିଛି, ସେଗୁଡ଼ିକ ଯଦି ତୁମମାନେ କ୍ଲାସ୍ କରିବାକୁ ଚାହୁଁଛ, ଥିଓରି କ୍ଲାସ୍, MCQ class, ଆମ ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ, ତ ଡିଟେଲ୍ସ ତୁମମାନଙ୍କୁ କହିବି। ଯେଉଁମାନେ ସବସ୍କ୍ରିପସନ୍ ନେଇଯାଇଛ, ସେମାନେ କ୍ଲାସ୍ କରୁଛ, ମୁଁ ଜାଣିଛି। କିନ୍ତୁ ଯେଉଁମାନେ ସବସ୍କ୍ରିପସନ୍ ନେଇନାହଁ, ସେମାନେ କିପରି ତୁମମାନେ ସବସ୍କ୍ରିପସନ୍ ନେବ, ସେଇଟା ତୁମମାନଙ୍କୁ ଏବେ କହିଦେବି। କହିସାରିଲା ପରେ ଆମର ଆଉ ଯାହା ବି MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି, ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ IQ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ କୁହ। ଭିନ୍ନ ଶବ୍ଦ ବା ଆମେ କହିବା ତିନିଟା ସେମ୍ ଥିବ ଆଉ ଗୋଟେ ଅଲଗା ଥିବ। କୁହ, ରାଇଟ୍ ଆନ୍ସର୍ କ'ଣ ଆମର ହେଇଯିବ? ଦେଖ, ଏଠି ଆମର ଯେଉଁ ରହିଲା ବାତାୟୁ, ଆ ମାନେ ଆମେ ଜାଣିଛେ କ'ଣ? ପବନ ବା ବାୟୁ। ମତ୍ତଗଞ୍ଜ ମାନେ ଆମେ ଜାଣିଛେ କ'ଣ ନା ଆମର ହାତୀ। କୁଞ୍ଜର ମାନେ ବି ଆମେ ଜାଣିଛେ ହାତୀ। ବାରଣ ମାନେ ବି ହାତୀ। ତାହେଲେ କେଉଁଟା ଭିନ୍ନ? ଏଇ ବାତାୟୁଟା ଭିନ୍ନ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ବାତାୟୁ, ଅପସନ୍ ଏ। ଆମେ ଯଦି ଦେଖିବା ପବନ, ତାର ଆଉ କ'ଣ ହେଇଯିବ? ଆମେ ଜାଣିଛେ ସମୀର, ସମୀରଣ, ଅନିଳ, ସେଇଭଳି ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ପବମାନ, ଗନ୍ଧର୍ବ, ଏସବୁ ବାତାୟୁର ବା ଆମେ କହିବା ପବନର ପ୍ରତିଶବ୍ଦ ହେଇଯିବ। ବୁଝିହେଲା? ହାତୀର ତ ତମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହୋମୱାର୍କ ତୁମମାନଙ୍କୁ ଗୋଟେ ଦେଇଛି ମେଘର, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁମାନେ ସବସ୍କ୍ରିପସନ୍ ନେଇନାହ, ଏବେଠୁ ନେଇକି ଆମର ଆପ୍ଲିକେସନରେ କ୍ଲାସ୍ କର, ନିଶ୍ଚୟ ତୁମମାନେ ସବସ୍କ୍ରିପସନ୍ ନେଇ ଆମର ଯଦି କହିବା କ୍ୱାଲିଫାଏ କରିପାରିବ। ଏବେଠୁ ପ୍ରିପେୟାର ହୁଅ। ବୁଝିହେଲା? 9861982155, ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସବସ୍କ୍ରିପସନ୍ ନେଇପାରିବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ବିଜ୍ଞାନ। ବିଜ୍ଞାନ ଏଇଟା ଆମର କିପରି ହେଇଛି କୁହ। ବିଜ୍ଞାନ ଫାଷ୍ଟ ଯଦି ଆମେ ଦେଖିବା ବଟା କେମିତି ହେଇଛି ଦେଖ। ଫାଷ୍ଟ ଆସିଲା ବ, ତାପରେ ଆମର ମିଶିଛି କ'ଣ? ହର୍ଷଇ ହେଇଛି କ'ଣ? ବି। ବ କହିଦେଲି ବି, ବିଟା ହେଇଛି ବ ପ୍ଲସ୍ ହର୍ଷେଇ। ତାପରେ ହେଇଛି, ତାପରେ ଆସିଲା କ'ଣ? ଜ୍ଞା। ଜ୍ଞାଟା କେମିତି ହେଇଛି? ଆମେ ଯଦି କହିବା ଜ ଫାଷ୍ଟ ହେଲା, ତାପରେ ଆସିଲା କ'ଣ? ନ୍ୟ, ତାପରେ ଆ ହେଲା କ'ଣ? ଜ୍ଞା। ବୁଝିହେଲା? ତାପରେ ଆସୁଛି ଆମର କ'ଣ? ନ। ନଟା ଆମର କେମିତି? ନଟା ନ। ବୁଝିହେଲା? ତାହେଲେ ବ ପ୍ଲସ୍ ଇ, ତାପରେ ପ୍ଲସ୍ ଜ ଯୁକ୍ତ ନ୍ୟ, ତାପରେ ଆ ଯୁକ୍ତ ନ। କେଉଁଠି ଅଛି? Option D. ତ ଏଇଟା ହେଇଯିବ ଆମର କ'ଣ? ବିଜ୍ଞାନର ପରଫେକ୍ଟ ବ୍ୟୁତ୍ପତ୍ତି। ବୁଝିହେଲା? ବା ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ, ଏଇଟା ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ରିପିଟ୍ ହେଇଛି। ତ ଆମେ ଜାଣିଛେ, ଯେତେବେଳେ ବିଶେଷ୍ୟ ପଦଟା ଷଷ୍ଠୀ ବିଭକ୍ତି ଯୁକ୍ତ ହେବ, ରଙ୍କର ଆମର ସେ ଚିହ୍ନଟା ରହିବ, ସେଇଟା ଆମର କ'ଣ ହେଇଯିବ? ସମ୍ବନ୍ଧ ପଦ। ସମ୍ବନ୍ଧ ପଦର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଏ, କ୍ରିୟାକୁ ଛାଡ଼ିକି ଅନ୍ୟ ପଦ ସହିତ ସମ୍ବନ୍ଧ ଥାଏ। ବୁଝିହେଲା? ଏବଂ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ, ତାକୁ ଆମେ କହିଥାଉ କାରକ। ବୁଝିହେଲା? ଆଉ ଯେଉଁ ପଦରୁ ଆମେ ଆମର କେଉଁ କାଳ, କେଉଁ ବଚନ, ଏଗୁଡ଼ିକ ସବୁ ଜାଣିଥାଉ, ତାକୁ ଆମେ କହିଥାଉ କ'ଣ? ବିଭକ୍ତି। କାରକ ହେଉଛି ଆମର 6ଟି, ବିଭକ୍ତି ହେଉଛି ଆମର କେତୋଟି? 7ଟି। ବୁଝିହେଲା? ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଚିହ୍ନ ଆମର ଷଷ୍ଠୀ ବିଭକ୍ତି ହୋଇଥାଏ, ଚିହ୍ନ ମଧ୍ୟ ଥାଏ ରଙ୍କର ମାନଙ୍କର। ରହିଛି କଳା କାଠ ପଡ଼ିଯିବା, ଏଇ ରୂଢ଼ିର ଅର୍ଥ କ'ଣ? କଳା କାଠ ପଡ଼ିଯିବା ମାନେ କ'ଣ? ଶୁଖିଯିବା, ଆମେ କହିବା ଯେଉଁ ଶୁଖିଲା ଦିଶିବା, ଝଡ଼ିଯିବା। ଆମ ଘରେ ତମମାନଙ୍କୁ ତମ ବୋଉ ମାନେ କହୁନଥିବେ, ବୋଉ ମା ମାନେ କହୁଥିବେ, ପୁଅ ମୋର ବା ଝିଅ ମୋର କଳା କାଠ ପଡ଼ିଗଲାଣି। ବୁଝିଲା? ତ ଏଇଟା କହିଯିବ ମାନେ ଆମେ କହିବା କ'ଣ? ଶୁଖିଲା ଦିଶିବା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବସନ୍ତ ଋତୁମାନଙ୍କରେ ରାଜା, ବା ଆମେ କହିବା ଋତୁମାନଙ୍କର ରାଜା। ଋତୁମାନଙ୍କର, ଋତୁମାନଙ୍କର ଯେଉଁ ଆମେ ଆସିଲେ କ'ଣ? ମାନଙ୍କର, ରଙ୍କର, ମାନଙ୍କର, ଏ କେଉଁ ବିଭକ୍ତି ଚିହ୍ନ? ଷଷ୍ଠୀ ବିଭକ୍ତି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଯଦି ଦେଖିବା, ଦେଖ, ଏଇଠି ଅଛି ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କହିବା? ପୂର୍ବ କ୍ଲାସ୍ରେ ଗୋଟେ ଥର ମୁଁ ତୁମମାନଙ୍କୁ କହିଛି, ସେଥିପାଇଁ କହୁଛି ରେଗୁଲାରଲି କ୍ଲାସ୍ କର। ଆମର ବିଶେଷଣ ଯଦି ଦେଖିବା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନାମ ବିଶେଷଣ, ଆଉ ଗୋଟେ ଭାବ ବିଶେଷଣ। ବୁଝିହେଲା? ନାମ ବିଶେଷଣ ଆମେ ଯଦି ଦେଖିବା, ବିଶେଷ୍ୟ ଆଉ ସର୍ବନାମକୁ ବିଶେଷିତ କରିବ। ଆଉ ଭାବ ବିଶେଷଣ କାହାକୁ କାହାକୁ କରିବ ନା କ୍ରିୟା, ଅବ୍ୟୟ, ବିଶେଷଣ, ବାକ୍ୟ, ଏ ଚାରିଟାକୁ କରିବ। କ୍ରିୟା, ଅବ୍ୟୟ, ବିଶେଷଣ, ବାକ୍ୟ, ଆକୁ ବିଶେଷିତ କିଏ କରିବ? ଆମର ଭାବ ବିଶେଷଣ, ବା ଆକୁ ଆମେ କହିବା ଭାବ ବିଶେଷଣ। ନାମ ବିଶେଷଣ କାହାକୁ ନା ବିଶେଷ୍ୟ ପଦ ଆଉ ସର୍ବନାମ। ବୁଝିହେଲା? ତ ଆମକୁ ପଚାରିଛି କ'ଣ? କ୍ରିୟା। କ୍ରିୟାଟା କେଉଁଥିରେ? ଏଇ ଭାବ ବିଶେଷଣରେ ଆମର ଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ୍ଷତ୍ରିୟ। କ୍ଷତ୍ରିୟ ଶବ୍ଦ ଯଦି ଦେଖିବା, କେଉଁ ଶ୍ରେଣୀର? ବହୁତ ବଢ଼ିଆ ସେ ତୁମମାନଙ୍କୁ ବୁଝେଇଥିଲି, କେତେଟା ଶବ୍ଦ ମଧ୍ୟ କହିଥିଲି, ସେ ଶବ୍ଦକୁ ମନେ ରଖିବ। ତ ଆମେ ଜାଣିଛେ, ଯେଉଁ ଶବ୍ଦର ବ୍ୟୁତ୍ପତ୍ତି କ'ଣ କରିଥାଏ ନା ଭିନ୍ନ ଅର୍ଥ ପ୍ରକାଶ କରୁଥାଏ। ଭିନ୍ନ ଅର୍ଥ ପ୍ରକାଶ କଲେ ହିଁ ସେ ନିର୍ଦ୍ଦିଷ୍ଟ ଜଣକୁ ହିଁ ବୁଝାଏ, ନିର୍ଦ୍ଦିଷ୍ଟ ଜଣକୁ। ଯେମିତିକି ଆମେ କହିବା କ୍ଷତ୍ରିୟ। ବୁଝିହେଲା? ତ ତାକୁ ଆମେ କ'ଣ କହିବା? ଯୋଗ ରୂଢ଼ ବୋଲି କହିବା। ଯେତେବେଳେ ଗୋଟେ ଶବ୍ଦର ବ୍ୟୁତ୍ପତ୍ତି ଭିନ୍ନ ଅର୍ଥ ପ୍ରକାଶ କଲେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟକୁ ବୁଝାଇଥାଏ, ତାକୁ କହିବା ଯୋଗ ରୂଢ଼। ବୁଝିହେଲା? ଯେମିତିକି ଦେଖ, କ୍ଷତ୍ରିୟ ଆମର ସନ୍ଧି ବିଚ୍ଛେଦ କେମିତି ହେଇଛି ନା କ୍ଷ ଯୁକ୍ତ ତ୍ରୟୀ ଯୁକ୍ତ ଅ ହେଲା କ'ଣ? କ୍ଷତ୍ରିୟ। ମାନେ ଯିଏ କ୍ଷତରୁ ରକ୍ଷା କରେ। କ୍ଷତରୁ ରକ୍ଷା କରେ, ଏ ଅନେକଙ୍କୁ ବୁଝାଇବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଜାତି କିଏ? ଜାତି କିଏ? କ୍ଷତ୍ରିୟ ଜାତି। ବୁଝିହେଲା? ନିର୍ଦ୍ଦିଷ୍ଟକୁ ବୁଝେଇଲା, ତ ଏଇଟା ହେଇଯିବ ଯୋଗ ରୂଢ଼। କିନ୍ତୁ ଯେତେବେଳେ ସିଏ କ'ଣ କରୁଥିବ, ଗୋଟେ ଶବ୍ଦର ବ୍ୟୁତ୍ପତ୍ତି ସେମ୍ ଅର୍ଥ ପ୍ରକାଶ କରୁଥିବ, ତାକୁ କହିବା ଯୌଗିକ। ଯେତେବେଳେ ଗୋଟେ ଶବ୍ଦର ବ୍ୟୁତ୍ପତ୍ତି ଅନ୍ୟ ଅର୍ଥ ପ୍ରକାଶ କରୁଥିବ, ତାକୁ କହିବା ରୂଢ଼ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ। ଆଚ୍ଛା, ବର୍ଷା ଆଗମନରେ ଇଏ ଗୋଟେ କ'ଣ ବୁଝାଉଛି? ସମୟକୁ ବୁଝାଉଛି। ବର୍ଷା ଆସିଲା ବା ବର୍ଷା କାଳ ଆସିଲା ବା ବର୍ଷା ସମୟ ଆସିଲା। ତ ଯେତେବେଳେ ଗୋଟେ ସମୟକୁ ବୁଝାଏ, ତାକୁ ଆମେ କହିବା ଅଧିକରଣ କାରକ। ଅଧିକରଣ କାରକରେ କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି। ବୁଝିହେଲା? ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ସ୍ଥାନ, କାଳ, ବିଷୟ ଏଗୁଡ଼ିକ ଥିଲେ ଆମେ କ'ଣ କରିଥାଉ? ଅଧିକରଣ କାରକ। ବୁଝିହେଲା? କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମ ବିଭକ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି। କରଣ କାରକରେ ତୃତୀୟା। ତାପରେ ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଆମର ହୋଇଥାଏ। ଆଉ ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଏ। ଗୋଟେ ମୂଳ ଶବ୍ଦ ଥିବ, ମନ ଅଛି, ସେଥିରେ ଆମେ ଭାବ ଯୋଡ଼ିଲେ ମନୋଯୁକ୍ତ ଭାବ କ'ଣ ହେଇଯିବ? ମନୋଭାବ। ମାନେ ଗୋଟେ ଶବ୍ଦ ଥିଲା, ସେଥିରେ ଆଉ ଗୋଟେ ଶବ୍ଦ ବା ଆଉ ଏକ ପ୍ରତ୍ୟୟ ବା ଅବ୍ୟୟ ଆମେ ଯୋଗ କରିବା, ତାକୁ କହିବା କ'ଣ? ମନେ ରଖିବେ, ବ୍ୟୁତ୍ପନ୍ନ। ବୁଝିହେଲା? ଆଲୋକ ଅଛି, ସେଥିରେ ଆମେ ମୟ ଯୋଗ କଲେ କ'ଣ ହେଇଗଲା ଆମର? ଆଲୋକମୟ।
ବୁଝିହେଲା? ତ ଯେତେବେଳେ ଗୋଟେ ଶବ୍ଦରେ ଆଉ କିଛିଟା ଆମେ ଆଡ଼୍ କରୁଛେ, ନୂତନ ଶବ୍ଦ କରୁଛେ, ତାକୁ କହିବା ବିପନ୍ନ। ଦେଖ, କିନ୍ତୁ ମୌଳିକ କାହାକୁ କହିବା ନା ଘର। ଏଥିରୁ ଗୋଟେ ବର୍ଣ୍ଣ କାଟିଦେଲେ ଇଏ ଅର୍ଥ ପ୍ରକାଶ କରିପାରିବ ନାହିଁ, ଘଟା ଅର୍ଥ ପ୍ରକାଶ କରିପାରିବ ନାହିଁ। ଯେତେବେଳେ ଗୋଟେ ଶବ୍ଦରୁ ଗୋଟେ ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିପାରେ ନାହିଁ, ବା ଆମେ କହିବା ମୂଳ ଶବ୍ଦଟିକୁ ଆମେ କ'ଣ କହିବା? ମୌଳିକ। ବୁଝିହେଲା? ମୂଳ ଶବ୍ଦକୁ କହିବା କ'ଣ? ମୌଳିକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦଟି ବାଛ। ଅସମ୍ପୃକ୍ତ କେଉଁଟା? ଆମେ ପୂର୍ବରୁ ଏଇଟା ମଧ୍ୟ ଡିସ୍କସନ୍ କରୁଛେ। ନଦୁ, ମନୁଷ୍ୟ, ଗଛ ଏସବୁ ଜାତିବାଚକରେ ଯିବ, ଇହୁଦୀଟା ଯିବ ନାମବାଚକରେ, ଗୋଟେ ନିର୍ଦ୍ଦିଷ୍ଟକୁ ଆମର ବୁଝାଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଆମେ ଜାଣିଛେ ଏଗୁଡ଼ିକ ସବୁ ଆମେ କ'ଣ କହିଥାଉ ନାକୁ ଆମେ କହିଥାଉ କ'ଣ? ଅଯୋଗ ବାହ ବର୍ଣ୍ଣ। ତାହେଲେ ମୋତେ କୁହ, ଅଯୋଗ ବର୍ଣ୍ଣକୁ ମୁଁ ତମମାନଙ୍କୁ କ'ଣ କହିଥିଲି? ଅଯୋଗବାହ ବର୍ଣ୍ଣ ଆମେ ତ ଜାଣିଛେ ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକ କ'ଣ ଅନ୍ୟ କାହାର ବିନା ଉଚ୍ଚାରଣ ହୋଇପାରନ୍ତି ନାହିଁ, ଅନ୍ୟ ଜଣଙ୍କର ଆଶ୍ରୟ ନେଇ କରିଥାନ୍ତି। ତ ସେଥିପାଇଁ ଆକୁ ଆମେ କ'ଣ କହିଥାଉ? ଅଯୋଗବାହ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ମନେ ରଖିବ, ଅଯୋଗବାହ ବର୍ଣ୍ଣ ଆକୁ ମଧ୍ୟ ଆମେ କହିଥାଉ ଆଶ୍ରିତ ବର୍ଣ୍ଣ, ବା ଆକୁ ଆମେ କହିଥାଉ ଅବିଭାଜ୍ୟ ବର୍ଣ୍ଣ। ବୁଝିହେଲା? ସେଇଭଳି ଆମେ ଜାଣିଛେ ଅନ୍ତସ୍ଥ ବର୍ଣ୍ଣ କିଏ ନା ଉଚ୍ଚାରଣ କ୍ଷେତ୍ରରେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ। ଜ୍ୟ, ୟ, ର, ଳ, ଲ ଆଉ ୱ। ବୁଝିହେଲା? ସେଇଭଳି ଉଷ୍ମ ବର୍ଣ୍ଣ କିଏ ନା ତାଲବେଶ, ମୁନେଶ, ଦନ୍ତେଶ ଆଉ ହ ହେଉଛନ୍ତି ଉଷ୍ମ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କହିସାରିଛି। ତାପରେ ଆସିଲା ଆମର ଅଘୋଷ ଆଉ ସଘୋଷ। ପ୍ରତ୍ୟେକ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ପ୍ରତ୍ୟେକର ହେଉଛନ୍ତି କିଏ ଆମର 1, 2, ଇଏ ହେଉଛନ୍ତି ଅଘୋଷ। ସଘୋଷ ହେଉଛନ୍ତି 3, 4, 5। ଅଳ୍ପ ପ୍ରାଣ ସେମିତି, ଅଳ୍ପ ପ୍ରାଣ ହେଉଛି ଫାଷ୍ଟ ହେଉଛି 1, 3, 5, ଆଉ ମହାପ୍ରାଣ ହେଉଛି କିଏ ନା 2, 4। ଏଇଭଳି ଟ୍ରିକ୍ ତମେମାନେ ମନେ ରଖିବ। ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ହେଉଛି ଅଘୋଷ, ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି କ'ଣ? ସଘୋଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀ? ପ୍ରାଚୀ ଶବ୍ଦର ବିପରୀତ ଆମେ ଜାଣିଛେ କ'ଣ? ପ୍ରାଚୀ, ପ୍ରତୀଚି। ବୁଝିହେଲା? ଏଇଟା ହେଇଯିବ ଅପସନ୍ ସି। ଅଗମୂଳ ନଥିବା, ଅଗମୂଳ ମାନେ ନଥିବା, ଆମେ ଯଦି କହିବା କ'ଣ? ଶୃଙ୍ଖଳା ନଥିବା। ବୁଝିହେଲା? ଶୃଙ୍ଖଳାହୀନ। ବୁଝିହେଲା? ତାକୁ କହିବା ଅଗମୂଳ ନ ରହିବା। ଶିରଃ ଯୁକ୍ତ ଛେଦ, ଆମେ ଜାଣିଛେ ବିସର୍ଗ ସନ୍ଧିରେ ଏଇଟା ଯିବ। ଏ ତ କ'ଣ ହେଇଯିବ? ଶିରଃ ଯୁକ୍ତ ଛେଦ କ'ଣ ହେଇଯିବ? ଶିରଶ୍ଛେଦ। ବୁଝିହେଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଶେଷ କ୍ୱେଶ୍ଚିନ୍କୁ ଯିବା। ହୋମୱାର୍କ, ଯେତେ ଜଣ କ୍ଲାସ୍ କରୁଛ, ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ତମମାନେ ହୋମୱାର୍କରେ କମେଣ୍ଟ ସେକ୍ସନରେ ଆନ୍ସର୍ କରିବ। ଆମର ନିମ୍ନଲିଖିତ ମଧ୍ୟରୁ ଗୃହର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ? ମେଦିନୀ, ସଦନ ପଚାରିଛି, କେଉଁଟା ଶବ୍ଦ ବୋଲି ପଚାରିଛି। ଗୃହର ପର୍ଯ୍ୟାୟବାଚୀ ଶବ୍ଦ ଅବନୀ ନା ଧରଣୀ? ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଗୋଟେ ତମମାନଙ୍କୁ ଦେଇଥିଲି ମେଘର ପ୍ରତିଶବ୍ଦ, ଏଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଆଶା କରୁଛି ସେସନ୍ଟି ତମମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଲେ ଆଗକୁ ଯାହା ବି କ୍ଲାସ୍ ଆସିବ ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ବୁଝିହେଲା? ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲ, ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଜଏନ୍ ହେଲା ପରେ ତୁମମାନେ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ନ୍ୟୁଜ୍ ଅପଡ଼େଟ୍ ପାଇବା ସହିତ କୁଇଜ୍ ମଧ୍ୟ, ଇମ୍ପୋର୍ଟାଣ୍ଟ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବ। ତା ସହିତ କ୍ଲାସ୍ ଟାଇମ୍ ମଧ୍ୟ ସବୁ, କେତେବେଳେ କ୍ଲାସ୍ ହେଉଛି ସବୁ ଜାଣିପାରିବ। ତ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ, ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କର କ୍ଲାସ୍ କରିବା ପାଇଁ। ବୁଝିହେଲା? ତ ସେସନ୍ଟି ଏଇଠି ଆମେ ଏଣ୍ଡ କରିବା। ଜୟ ଜଗନ୍ନାଥ।